ହାଏ ଫ୍ରେଣ୍ଡ, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଆଉ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମସ୍ତେ ପ୍ରାୟ ଜାଣିଥିବେ ଯେ ଏବେ କିଷାନ ଯୋଜନା ଟଙ୍କା ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଏବେ କିଷାନ ଭାଇମାନଙ୍କ ପାଇଁ ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବଡ଼ ଖବର ଯେ ଏ ଟଙ୍କା କେଉଁ ସବୁ କିଷାନ ଭାଇମାନଙ୍କୁ ମିଳିବ। ଏଥିସହିତ ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ କିଷାନ ଟଙ୍କା ପାଇପାରୁନାହାନ୍ତି। ସେମାନେ କେଉଁ ଉପାୟରେ ସଠିକ୍ ଭାବେ ସେମାନେ କରେକ୍ସନ୍ କଲେ ମଧ୍ୟ ସେମାନେ ଟଙ୍କା ପାଇପାରିବେ। ଏଥିସହିତ ବର୍ତ୍ତମାନ ଏବେ ଯଦି ନୂଆରେ ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଇ ଡିସେମ୍ବର ମଧ୍ୟରେ ଆପଣଙ୍କୁ କିଷାନ ଯୋଜନାରେ ଏବେ ଦୁଇଟି କିସ୍ତିରେ ଆପଣଙ୍କୁ 8000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାର କ'ଣ ରହିଛି ଅପଡ଼େଟ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ କିଛି ନୂଆ ଅପଡ଼େଟ୍ ଆସିଛି, ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ଯଦି ଆପଣ ପ୍ରକୃତ କିଷାନ ହୋଇଥିବେ, ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଉ ମଧ୍ୟ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଠିକ୍ ସଠିକ୍ ଲାଗେ, ତ ନିଶ୍ଚୟ ଭାବେ ଅଧିକରୁ ଅଧିକ ସେୟାର ନିଶ୍ଚୟ ଭାବେ ସମସ୍ତଙ୍କୁ ଜଣାଇବେ, ଯାହାଫଳରେ ଇନଫର୍ମେସନ୍ଟା ପାଇଲା ପରେ ଯେଉଁ ସବୁ କିଷାନ ଭାଇମାନେ ନୂଆରେ ମଧ୍ୟ ଏବେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କେମିତି ସଠିକ୍ ଭାବେ କରିବେ, ଏଥିସହିତ ବର୍ତ୍ତମାନ ସଠିକ୍ ଉପାୟ ଆପଣଙ୍କୁ କହିବା ପାଇଁ ଯାଉଛି। ତେଣୁ ନିଶ୍ଚୟ ଭାବେ ସେୟାର ନିଶ୍ଚୟ ଭାବେ କରିବେ। ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ଏଇଭଳି ଲାଟେଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହା ବି ଆସିବ, ସତ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ତେବେ ଏଠି କହି ରଖୁଛି, କିଷାନ ଯୋଜନା ଟଙ୍କା ଆପଣଙ୍କୁ ପ୍ରତିବର୍ଷ 12,000 ଟଙ୍କା ମିଳିବ। ପୂର୍ବରୁ 6000 ଟଙ୍କା ମିଳୁଥିଲା, ଏବେ ଇଏ ଦୁଇ ଗୁଣ ହୋଇଯାଇଛି। ମାନେ କରୋନା ପାଇଁକା ଇଏ 2000 ଟଙ୍କା ହୋଇଯାଇଛି। ଏବେ ପ୍ରତିବର୍ଷ ଆପଣଙ୍କୁ କିଷାନ ଯୋଜନାରେ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଏବେ ଆପଣଙ୍କୁ ରିସେଣ୍ଟଲି ଯେଉଁ କିସ୍ତି ଟଙ୍କା ମିଳିଛି, ନବମ କିସ୍ତି ଟଙ୍କା ମିଳିଛି ଏ ଗଲା ମାସରେ। ତେବେ ଇଏ ଯେଉଁ ବର୍ତ୍ତମାନ ମିଳିସାରିଛି ନବମ କିସ୍ତି ଟଙ୍କା, ଦଶମ କିସ୍ତି ଟଙ୍କା ଆପଣଙ୍କୁ 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେବେ 11 କିସ୍ତି ଯେବେଠାରୁ ଆପଣଙ୍କୁ ମିଳିବ, ସେବେଠାରୁ ଆପଣଙ୍କୁ କିଷାନ ଟଙ୍କା ଆପଣଙ୍କୁ ମାନେ ପ୍ରତି କିସ୍ତିରେ ଆପଣଙ୍କୁ 4000 ଟଙ୍କା ମିଳିବ। ମାନେ 2022 ଠାରୁ ଆପଣଙ୍କୁ ଏ ଟଙ୍କା ଲାଗୁ ହୋଇଯିବ ବର୍ତ୍ତମାନ ମିଳିବା ପାଇଁକା। ଏବେ ଯେଉଁ ରିସେଣ୍ଟଲି ନବମ କିସ୍ତି ଟଙ୍କା ମିଳିଛି, ପୁଣି ଦଶମ କିସ୍ତି ଟଙ୍କା କେବେଠାରୁ ମିଳିବ ମୁଁ କହି ରଖିବି। ଏଥିସହିତ ଆଉ ଗୋଟେ କଥା ଯେ ବର୍ତ୍ତମାନ ନୂଆରେ ଯଦି ଏବେ ଆପ୍ଲାଏ ଆପଣମାନେ କରୁଛନ୍ତି, ବର୍ତ୍ତମାନ ଯେଉଁ ସବୁ ଚାଷୀ ଭାଇମାନେ ପ୍ରକୃତ ଅଛନ୍ତି, ସେମାନେ ଯଦି ଏବେ ଆପ୍ଲାଏ କରୁଛନ୍ତି, ବହୁତ ସାରା ଲୋକଙ୍କର କ'ଣ ହେଉଛି ନା ଆପଣଙ୍କ ମୋବାଇଲରେ ଆପ୍ଲାଏ କଲେ ଆପଣଙ୍କୁ ଟଙ୍କାଟି ଆପ୍ଲାଏ କଲେ ଆପଣଙ୍କୁ ସଠିକ୍ ଭାବେ କିଷାନ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ତେଣୁକରି ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରନ୍ତୁ, କାହିଁକିନା ମୋବାଇଲ ଆପ୍ଲାଏ କଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ବାହାରୁଛି ଯେ ଠିକ୍ ଭାବେ ଆପ୍ଲାଏ ହୋଇପାରୁନି, କିଛି ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆପଣ ସିଷ୍ଟମ୍ରେ କରନ୍ତୁ ବା ଆପଣମାନେ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ବୁଝିପାରୁଥିବେ ଯେ ଏଇଭଳି ଭାବେ ଆପ୍ଲାଏ କରନ୍ତୁ। ଆପଣଙ୍କ ମୋବାଇଲରେ ବହୁତ ସାରା ଲୋକଙ୍କର ହେଇଯାଉଛି, କିଛି ଲୋକଙ୍କର ହେଇପାରୁନାହିଁ, ସେମାନଙ୍କର ଏରର ଦେଖାଉଛି ଏମିତି ସକାଶେ। ତେଣୁ ନିଶ୍ଚୟ ଭାବେ ଜନସେବା କେନ୍ଦ୍ର ଯାଆନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଏବେ ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କୁ ଯାହାକି ଅକ୍ଟୋବରରୁ ନେଇକି ନଭେମ୍ବରରେ ଗୋଟେ କିସ୍ତି, ତାପରେ ଡିସେମ୍ବରରୁ ନେଇକି ଜାନୁଆରୀ ମଧ୍ୟରେ ଗୋଟେ କିସ୍ତି, ମାନେ ଦୁଇଟି କିସ୍ତିରେ ଆପଣଙ୍କୁ ଟଙ୍କା 8000 ଟଙ୍କା ମିଳିଯିବ। ତେବେ ନିଶ୍ଚୟ ଭାବେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବୁଝିପାରୁଥିବେ କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ସେମିତି ଆପ୍ଲାଏ ନିଶ୍ଚୟ ଯେମିତି କରୁଛନ୍ତି ରେଗୁଲାରଲି, ସେମିତି କରିବେ। ଏଥିସହିତ ଆଉ ଗୋଟେ କଥା, ଯେଉଁ ସବୁ କିଷାନମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କର ମେନ୍ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ଆଧାର, ବ୍ୟାଙ୍କ ଏବଂ ଆପଣଙ୍କର ରାସନ। ଏ ତିନିଟା ଡକ୍ୟୁମେଣ୍ଟ ବହୁତ ସାରା ଲୋକଙ୍କର ଭୁଲ ଭାଲ ରହୁଛି, ସେଥିପାଇଁ ସେମାନଙ୍କର ଟଙ୍କା ମିଳିପାରୁନାହିଁ। କିଛି ସେମାନଙ୍କର ଆଡ୍ରେସ୍ ମଧ୍ୟ ବାଳତଳା ରହୁଛି, ସେମିତି ଏମିତି ସବୁ ବହୁତ ସାରା ଲୋକଙ୍କର ରହୁଛି। ସେମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ। ଜନସେବା କେନ୍ଦ୍ର ଗଲା ପରେ ସେଠି ଆପଣଙ୍କର ଏଇ ଯେଉଁ କରେକ୍ସନ୍ ହେଉଛି, ଏ କରେକ୍ସନ୍ ଆପଣ ତୁରନ୍ତ କରିନିଅନ୍ତୁ। କରେକ୍ସନ୍ କଲା ପରେ ଆପଣଙ୍କୁ ପୁଣି ଯେବେ ନେକ୍ସଟ କିସ୍ତି ଆପଣଙ୍କୁ ଟଙ୍କା ମିଳିବ, ଯଦି ଆପଣ କରେକ୍ସନ୍ କରିଦେଇଥିବେ, ଆପଣଙ୍କୁ ପୁଣି ସେ ଜାଗାରେ ଟଙ୍କା ମିଳିପାରିବେ। ବୁଝିପାରୁଥିବେ ତ? ଆପଣ ଯଦି କିଛି ବି ଜାଣିପାରୁନାହାନ୍ତି, ଆପଣ ନିକଟସ୍ଥ ଆପଣଙ୍କ ଯେଉଁ ବ୍ଲକ୍ ଥିବ, କୃଷି ଡିପାର୍ଟମେଣ୍ଟ ଅଧିକାରୀ, ସେ ଡିପାର୍ଟମେଣ୍ଟ ଯାଆନ୍ତୁ। ସେ ଡିପାର୍ଟମେଣ୍ଟ ଯାଇକି ମଧ୍ୟ ଆପଣଙ୍କର କମ୍ପ୍ଲେନ୍ କଲେ ମଧ୍ୟ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ କଥା, ଆପଣ ଅନଲାଇନ୍ରେ ଯେଉଁ କରିବେ କମ୍ପ୍ଲେନ୍, ହେଲ୍ପ ଡେସ୍କ ସାହାଯ୍ୟ କରି ଆପଣଙ୍କୁ ଜଲ୍ଦି ଆପଣଙ୍କ କମ୍ପ୍ଲେନ୍ଟି ସଲ୍ଭ ହୋଇଥାଏ, ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ଜଲ୍ଦି ହିଁ ମିଳିଥାଏ। ତ ନିଶ୍ଚୟ ଭାବେ ଆପଣ ହେଲ୍ପ ଡେସ୍କ ସାହାଯ୍ୟରେ କରନ୍ତୁ। ଆପଣ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ପାଉନଥିଲେ ଟଙ୍କା, ସେମାନେ ମଧ୍ୟ ଏମିତି କରେକ୍ସନ୍ କରି ମଧ୍ୟ ଟଙ୍କା ପାଇଛନ୍ତି। ତ ନିଶ୍ଚୟ ଭାବେ ଆପଣ ଏ ଟିପ୍ସକୁ ଫଲୋ କରନ୍ତୁ। ତ ନିଶ୍ଚୟ ଭାବେ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କର ଯଦି ଏପର୍ଯ୍ୟନ୍ତ କିଷାନ ଯୋଜନା ନେଇ କିଛି ବି ଦ୍ୱନ୍ଦ୍ୱ ଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟ ଉପରେ ପୁଣି ଆଉ ଏକ ଭିଡ଼ିଓ ବନାଇବା ପାଇଁ।